ବ୍ରେକ୍ର ସ୍ୱାଗତ। ଯୁବକଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର କରାଯାଇଛି। ଭୁବନେଶ୍ୱର ଚନ୍ଦକା ରାସ୍ତାରୁ ଯୁବକଙ୍କର କ୍ଷତବିକ୍ଷତ ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହ ନିକଟରୁ ଏକ କେଟିଏମ୍ ବାଇକ୍ ଜବତ କରାଯାଇଛି। ହତ୍ୟା ସନ୍ଦେହ କରାଯାଉଛି ଏବଂ ଘଟଣାସ୍ଥଳରେ ପହଞ୍ଚିଛି ଚନ୍ଦକା ପୋଲିସ। ମୃତଦେହକୁ କ୍ୟାପିଟାଲ ହସ୍ପିଟାଲକୁ ଆଣିଛି ଚନ୍ଦକା ପୋଲିସ। ମୃତ୍ୟୁର କାରଣ କ'ଣ, ଯୁବକଙ୍କର ପରିଚୟ କ'ଣ, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ପୁଣିଥରେ କହି ରଖୁଛୁ, ଯୁବକଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର କରାଯାଇଛି। ଭୁବନେଶ୍ୱର ଚନ୍ଦକା ରାସ୍ତାରୁ ଯୁବକଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହ ନିକଟରୁ ଏକ କେଟିଏମ୍ ବାଇକ୍ ଜବତ କରାଯାଇଛି, ଯାହାଫଳରେ ହତ୍ୟା ସନ୍ଦେହ ଦୃଢ଼ୀଭୂତ ହେଉଛି। ଘଟଣାସ୍ଥଳରେ ପହଞ୍ଚିଛି ଚନ୍ଦକା ପୋଲିସ। ମୃତଦେହକୁ କ୍ୟାପିଟାଲ ହସ୍ପିଟାଲକୁ ଆଣିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁର କାରଣ କ'ଣ ହୋଇପାରେ, କିଏ ସେଇ ଯୁବକ, ତାଙ୍କର ପରିଚୟ ଅସ୍ପଷ୍ଟ ରହିଛି। ଯାହା ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି, ଭୁବନେଶ୍ୱରରେ ପୁଣି ଏକ ମୃତଦେହ ଉଦ୍ଧାର କରାଯାଇଛି। ଯୁବକଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର କରାଯାଇଛି। ତେବେ ଯୁବକଙ୍କ ପରିଚୟ କ'ଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ଏବଂ ମୃତ୍ୟୁର କାରଣ କ'ଣ ହୋଇପାରେ ତାହା ଜଣାପଡ଼ିନାହିଁ। ତଥାପି ମୃତଦେହ ନିକଟରୁ ଏକ କେଟିଏମ୍ ବାଇକ୍ ଜବତ କରାଯାଇଛି, ଯାହାଫଳରେ ହତ୍ୟା ସନ୍ଦେହ କରୁଛି ଚନ୍ଦକା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ପ୍ରକୃତରେ ଜାଣିବାକୁ ଚାହିଁବୁ ଯେ ପୁଣି ଥରେ ଏକ ମୃତଦେହ ଉଦ୍ଧାର କରାଯାଇଛି ଏବଂ ସବୁଠୁ ବଡ଼ କଥା ହେଲା ଯେ ପରିଚୟ ମିଳିପାରି ନାହିଁ ଏବଂ ହତ୍ୟାର କାରଣ ବା ମୃତ୍ୟୁର କାରଣ କ'ଣ ତାହା ଜଣାପଡ଼ିନାହିଁ।
ନିହାତି ଭାବରେ ପୁଣି ଥରେ ଚନ୍ଦକା ଅନ୍ଧାରୁଆ ରାସ୍ତାରୁ ଜଣେ ଯୁବକର ମୃତଦେହ, ଅର୍ଥାତ୍ ଖଣ୍ଡ ବିଖଣ୍ଡିତ ଯୁବକର ମୃତଦେହକୁ ଉଦ୍ଧାର କରିଛି ଚନ୍ଦକା ଥାନା ପୋଲିସ। ତେବେ ଏ ପର୍ଯ୍ୟନ୍ତ ଯୁବକର ଯଦିଓ ପରିଚୟ ମିଳିପାରି ନାହିଁ, ତେବେ ଘଟଣାସ୍ଥଳରୁ ଏକ କେଟିଏମ୍ ବାଇକ୍ ଜବତ କରିଛି ପୋଲିସ। ତେବେ ସେ ବାଇକ୍ କାହାର, ଯୋଉ ଯୁବକ ଜଣଙ୍କର ମୃତ୍ୟୁ ହୋଇଛି ତାଙ୍କ ନା ଆଉ କାହାର, ତାକୁ ନେଇ ମଧ୍ୟ ପୋଲିସ ଏବେ ତନାଘନା କରୁଛି। ତା ସହିତ ଯୋଉଭଳି ଅବସ୍ଥାରେ ମୃତଦେହକୁ ଉଦ୍ଧାର କରାଯାଇଛି, ତେଣୁ ପୋଲିସର କେଉଁଠି ନା କେଉଁଠି ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ସେ ଦୁର୍ଘଟଣାଗ୍ରସ୍ତ ହୋଇ ତାଙ୍କର ମୃତ୍ୟୁ ଘଟିଛି ନା ତାଙ୍କୁ ହତ୍ୟା କରି କେହି ଆତ୍ମହତ୍ୟା କିମ୍ବା ଦୁର୍ଘଟଣା ରୂପ ଦିଆଯାଇଛି, ତାକୁ ନେଇ ମଧ୍ୟ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି। କାହିଁକି ନା ମୃତଦେହ ଏଭଳି ଅବସ୍ଥାରେ ଉଦ୍ଧାର ହୋଇଛି, ତ ପୋଲିସ ଏଇ ମୃତଦେହକୁ ଦେଖିବା ପରେ କିଛି ସନ୍ଦେହ ଉପୁଜୁଛି। କାହିଁକି ନା ଯେ ଯୁବକର ଖଣ୍ଡ ବିଖଣ୍ଡିତ ମୃତଦେହ ଅଛି, ତାଙ୍କ ଶରୀରରୁ ହାତ ଅଲଗା ହୋଇଯାଇଛି, ଗାଡି ମଧ୍ୟ ପାଖରେ ପଡିଛି, ତେଣୁ ଆକ୍ସିଡେଣ୍ଟ ହବାର କୌଣସି ସୂଚନା ମଧ୍ୟ ନାହିଁ। ତେଣୁ କେଉଁଠି ନା କେଉଁଠି ପୋଲିସ ବୋଧେ ସନ୍ଦେହ କରୁଛି ଇଏ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇ ଆକ୍ସିଡେଣ୍ଟର ତାକୁ ନାମ ଦିଆଯାଇଛି। ତେଣୁ ପୋଲିସ ସେ ଦିଗରେ ମଧ୍ୟ ତନାଘନା କରୁଛି। ଯୋଉ ଲୋକମାନେ ସକାଳେ ଖବର ପାଇଥିଲେ ସେମାନେ କଣ ମଧ୍ୟ ପୋଲିସ ବୟାନ ରେକର୍ଡ କରୁଛି। ଯଦିଓ ସ୍ଥାନୀୟ ଅଞ୍ଚଳରେ କୌଣସି ସିସିଟିଭି ନାହିଁ, ତଥାପି ପୋଲିସ ପ୍ରତିଟି ଦିଗକୁ ନେଇ ତଦନ୍ତ କରୁଛି। କାହିଁକି ନା ଆପଣ ଜାଣିଥିବେ, ଗତ କିଛି ମାସ ତଳେ ଅନ୍ଧାରୁଆରୁ ଜଣେ ମୁଣ୍ଡବିହୀନ ମହିଳାଙ୍କର ଶବ ଉଦ୍ଧାର ହୋଇଥିଲା, ଯାହା ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ଥିଲା। ଠିକ ସମାନ ସେଇ ଆଖପାଖ ଅଞ୍ଚଳରୁ ପୁଣି ଥରେ ଜଣେ ଯୁବକର ମୃତଦେହକୁ ଯେତେବେଳେ ପୋଲିସ ଉଦ୍ଧାର କରୁଛି, ତେଣୁ ପୋଲିସ ପାଇଁ ପ୍ରଥମେ ଚ୍ୟାଲେଞ୍ଜ ରହୁଛି କିଭଳି ଯୁବକର ପରିଚୟ ପାଇବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ମୃତଦେହକୁ ଯଦିଓ ଏବେ କ୍ୟାପିଟାଲ ହସ୍ପିଟାଲକୁ ପଠାଇ ଦିଆଯାଇଛି, ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସେ ତାହା ସ୍ପଷ୍ଟ ହବ ସେ ଆକ୍ସିଡେଣ୍ଟରେ ତାଙ୍କର ମୃତ୍ୟୁ ହୋଇଛି ନା ତାକୁ ହତ୍ୟା କରି ଏକ ଯୋଜନାବଦ୍ଧ ଭାବେ।
ନିଶ୍ଚିତ ଭାବରେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହେବ ପ୍ରକୃତରେ ମୃତ୍ୟୁର କାରଣ କ'ଣ ହୋଇପାରେ, କିଏ ସେଇ ଯୁବକ ଏବଂ କେଉଁମାନଙ୍କର ହାତ ରହିଛି। ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ। ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଯାହା ସୂଚନା ଦେଉଥିଲେ ଯେ ପୁଣି ଥରେ ଚର୍ଚ୍ଚାକୁ ଆସିଛି ଅନ୍ଧାରୁଆ ଅଞ୍ଚଳ, ଆଉ ଜଣେ ମୃତ ଦେହ ଉଦ୍ଧାର କରାଯାଇଛି। ଚନ୍ଦକା ପୋଲିସ ଜଣେ ଯୁବକଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର କରିଛି। ମହାରାଷ୍ଟ୍ରରେ କଡ଼ାକଡ଼ି ହେଲା କୋଭିଡ କଟକଣା। ବିବାହ କାର୍ଯ୍ୟରେ ସମୁଦାୟ 25 ଜଣ ଯୋଗ ଦେଇପାରିବେ। ସରକାରୀ ବସ୍ରେ ଯାଇପାରିବେ 50% ଯାତ୍ରୀ। 15% କର୍ମଚାରୀଙ୍କୁ ନେଇ ଚାଲିବ ସରକାରୀ ଅଫିସ। ଆଜି ରାତି 8ଟାରୁ ମେ 1 ତାରିଖ ପର୍ଯ୍ୟନ୍ତ କଟକଣା ଜାରି ରହିବ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ସରକାର ଏହି ପଦକ୍ଷେପ ନେଇଛନ୍ତି। ଆଉ ଏକ ବଡ଼ ଖବରକୁ ଆସିବା। ଦ୍ୱିତୀୟ ଲହରରେ କରୋନାର ଡବଲ ମ୍ୟୁଟାଣ୍ଟକୁ ନେଇ ଟେନସନ ସରୁନଥିବା ବେଳେ ତୃତୀୟ ଅବତାରରେ ଅବତୀର୍ଣ୍ଣ ହେଲାଣି ମହାମାରୀ। ତିନିଟି ଭାରିଆଣ୍ଟ ମିଶି ଟ୍ରିପଲ ମ୍ୟୁଟାଣ୍ଟ ହୋଇଥିବା ଜଣାପଡ଼ିଛି। ମହାରାଷ୍ଟ୍ର, ଦିଲ୍ଲୀ, ପଶ୍ଚିମବଙ୍ଗ ଏବଂ ଛତିଶଗଡ଼ରୁ ଦୁଇଟି ଲେଖାଏଁ ସାମ୍ପଲରୁ ଏମିତି କିଛି ଲକ୍ଷଣ ଦେଖିବାକୁ ମିଳିଛି। ଗତବର୍ଷ ବୈଜ୍ଞାନିକମାନେ କରୋନାର ନୂଆ ଭାରିଆଣ୍ଟ B.1.617ର ଦୁଇଟି ମ୍ୟୁଟାଣ୍ଟ E484Q ଏବଂ L452R ପାଇଥିଲେ। ଡବଲ ମ୍ୟୁଟାଣ୍ଟ ମହାରାଷ୍ଟ୍ରରୁ ହିଁ ପ୍ରଥମେ ଚିହ୍ନଟ ହୋଇଥିଲା। ବିବର୍ତ୍ତନ ଅନୁଯାୟୀ ଭୂତାଣୁ ତାର ରୂପ ପରିବର୍ତ୍ତନ କରିଥାଏ। କେତେବେଳେ ଦୁର୍ବଳ ହୁଏ ତ ଆଉ କେତେବେଳେ ପୂର୍ବାପେକ୍ଷା ଅଧିକ ମାରାତ୍ମକ ହୋଇଥାଏ। ବର୍ତ୍ତମାନ ସୁଦ୍ଧା ଦେଶରେ କରୋନାର ଡବଲ ମ୍ୟୁଟାଣ୍ଟ ଉତ୍ପାତ ମଚାଉଥିବା ସ୍ପଷ୍ଟ ହୋଇଛି। କିନ୍ତୁ ଏହା ଭିତରେ ମହାମାରୀ ଭୂତାଣୁ ତୃତୀୟ ଅବତାର ନେଇ ସାରିଥିବା ଜଣାପଡ଼ିଲାଣି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏମ୍ସର ଆଗୁଆ ପଦକ୍ଷେପ। ଆସନ୍ତା 25 ତାରିଖରୁ ବନ୍ଦ ରହିବ ଭୁବନେଶ୍ୱର ଏମ୍ସ ହସ୍ପିଟାଲ ଓପିଡି। ହସ୍ପିଟାଲର କିଛି ସ୍ୱାସ୍ଥ୍ୟକର୍ମୀ ଏବଂ ରୋଗୀ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବାରୁ ଏବଂ କିଛି ସ୍ୱାସ୍ଥ୍ୟକର୍ମୀ କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସିଥିବାରୁ ହସ୍ପିଟାଲ ଓପିଡିକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 25 ତାରିଖରୁ ହସ୍ପିଟାଲର ଓପିଡି କିଛି ଦିନ ପାଇଁ ବନ୍ଦ ରହିବ ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଇଛି। ଓପିଡି ବନ୍ଦ ରହିଲେ ବି ହସ୍ପିଟାଲରେ ଟେଲିମେଡିସିନ ସେବା ଜାରି ରହିବ। ଏଥିସହିତ ହସ୍ପିଟାଲ ପରିସରରେ କଡ଼ାକଡ଼ି ଭାବେ କୋଭିଡ ପ୍ରୋଟୋକଲ ଫଲୋ କରାଯିବ ବୋଲି କୁହାଯାଇଛି। କୋଭିଡ।